ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମର ଯେଉଁ ଫିଲ୍ମର ମୁହୂର୍ତ୍ତ ହେବାକୁ ଯାଉଛି ଅହମ୍, ଆପଣମାନେ ଜାଣିଥିବେ ଅହମ୍ ଶବ୍ଦର ଅର୍ଥ ହେଉଛି ମୁଁ। ତେଣୁକରି ମୁଁ ଶବ୍ଦଟା ସଦାବେଳେ ମଣିଷ ମନରୁ ଦୂରେଇ ଯିବା ଦରକାର। ଏଇ ମୁଁ ରହିଲେ ମଣିଷ କିପରି ସର୍ବଶାନ୍ତ ହୋଇଯାଏ ଏଇ ଫିଲ୍ମରେ ଦେଖିବେ। ଏଥିରେ ରୋମାଞ୍ଚ ଅଛି, ମାନେ ସବୁ ପ୍ରକାର ଜିନିଷ ଅଛି। ଆପଣ ଗୋଟେ ପାରିବାରିକ ଡ୍ରାମା ପୁରା ଦେଖିବେ ଫିଲ୍ମରେ। ଆଉ କହିଲେ ତ ସବୁ ଏଇଠି କହିହେବନି, ଆପଣ ହଲ୍କୁ ଆସିବେ, ଦେଖିବେ, ନିଶ୍ଚିନ୍ତ ଫିଲ୍ମ ଭଲ ଲାଗିବ ଆପଣଙ୍କୁ। ମୁଁ ଏଠି ହିରୋର ମେନ୍ ସାଙ୍ଗ ହେଇଛି। ତେଣୁକରି ଗୋଟେ ଟିନ୍ ଏଜ୍ର ବୟସର ପିଲାଙ୍କର ଯେଉଁ ଷ୍ଟୋରି, କମେଡ଼ି ବା ପୁରା ମୂଳରୁ ଆରମ୍ଭ ଅଛି, ସାଂଘାତିକ କମେଡ଼ି ଅଛି ଏଥିରେ। କାହିଁକି ଆମ ଓଡ଼ିଶାରେ ତ ମାନେ ଲୋକେସନ୍ ଅଭାବ ନାହିଁ, ତେଣୁ ଆମେ ପ୍ରାୟ ସୁଟିଂ ଆମର ସବୁ ଓଡ଼ିଶାରେ ହେବ। ଏଇ ଗୀତ ଯଦି ବାହାରକୁ ଯାଇପାରୁ, ଓଡ଼ିଶାରେ ଯେତିକି ଲୋକେସନ୍ ଅଛି, ଏଠି ଆମର ବାହାର ଆସିକି ଫିଲ୍ମ ଆସି ଓଡ଼ିଶାରେ ସୁଟିଂ କଲେ, ଆଉ ଆମେ କାହିଁ ଓଡ଼ିଶା ବାହାରକୁ ଯିବୁ? ସବୁ ଓଡ଼ିଶାରେ ହେବ ଆମର। ନାଇଁ, ଚରିତ୍ର ଶୁଣୁ ଶୁଣୁ ନୁହଁ, ମୁଁ ଶୁଣିଲି, ଦେଖିଲି କ'ଣ ଜିନିଷଟା, ମୁଁ ଦେଖିଲି ନାହିଁ ତାପରେ ଗୋଟେ ଭିଡ଼ିଓ କରିବା ଦରକାର, ସେଥିପାଇଁ ମୁଁ ଏଇ ଫିଲ୍ମରେ ରୋଲ୍ କରିବି ବୋଲି ନିଷ୍ପତ୍ତି ନେଲି। ନାଇଁ, ଦେଖନ୍ତୁ, ଏଇଟା ଗୋଟେ ସ୍ୱତନ୍ତ୍ର ନୂଆ ଧରଣ ଫିଲ୍ମ, କପି ଏଥିରେ କିଛି ନାହିଁ। କପି କହିବାକୁ ଗଲେ ଆଗରୁ ଯେଉଁ ଧରଣ ଫିଲ୍ମ ଥିଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ। ଆଉ ଏ ଫିଲ୍ମରେ ଆପଣ ବହୁତ ଜିନିଷ ଶିଖିବାକୁ ପାଇବେ। ଅହଂ ମଣିଷକୁ କିଭଳି ସର୍ବଶାନ୍ତ କରେ, ଅହଂ ଯୋଗୁଁ କିଭଳି ଗୋଟେ ପରିବାର ବର୍ବାଦ ହେଇ ତା ପାଖରେ କେହି ନାହାନ୍ତି। ଏଥିରେ ଆପଣଙ୍କର କମେଡ଼ି ଅଛି, ରୋମାନ୍ସ ଅଛି ଏବଂ ପାଥେଟିକ୍ ସିନ୍ ବି ଅଛି। ତେଣୁ ଆପଣ ଏ ଫିଲ୍ମ ଦେଖିଲେ ସବୁ ଏଥିରୁ ପାଇପାରିବେ। ଯୁବପିଢ଼ି ତ ନିହାତି ଦେଖିବା ଦରକାର, କାହିଁକିନା ଯୁବପିଢ଼ି ହିଁ ଫିଲ୍ମ ଦେଖିକି ଆଗକୁ କିଛି ଶିଖିପାରିବେ ଯେ ତାଙ୍କ ମନରୁ ଅହଂଟା ଦୂରେଇ ଯିବା ଦରକାର ବା ମୁଁ ଶବ୍ଦଟା ଦୂରେଇ ଯିବା ଦରକାର। ମୋ ଶବ୍ଦ ମତରେ ତ ମୁଁ ଶବ୍ଦ ବୋଲି କିଛି ରହିବା କଥା ନୁହଁ। ସେଇଟା ଗୋଟେ କ୍ୟାରେକ୍ଟର କୁହା ହୁଏ। ଆଉ ଏଇଠି ତ ସେଇ ମୁଁ ଶବ୍ଦର ଅର୍ଥ ଯୋଗୁଁ କିଭଳି ସବୁ ପ୍ରୋବ୍ଲେମ୍ ହେଇଛି, ସବୁ ଦେଖା ହେଇଛି ଏଥିରେ। ଆଉ